ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। କରୋନା ସହିତ ଲଢ଼େଇ, ଲକଡାଉନ ପାଇଁ ଲକଡାଉନ। 5 ଜିଲ୍ଲା 8 ସହରରେ ତାଲା ବନ୍ଦ। ଆଜିଠୁ ଆନ୍ତଃରାଜ୍ୟ ବସ୍ ସେବା ଠପ୍। 31 ଯାଏ ସବୁ ଟ୍ରେନ୍ ବାତିଲ। ମାଲବାହୀ ଗାଡ଼ି ଉପରେ ନାହିଁ କଟକଣା। ସାରା ଦେଶରେ କରୋନା ଭୟ। 23 ରାଜ୍ୟରେ 80 ସହର ଲକଡାଉନ। ଦିଲ୍ଲୀ ସମେତ 10ରୁ ଅଧିକ ସହର ସମ୍ପୂର୍ଣ୍ଣ ବନ୍ଦ। ଆଜିଠୁ ସ୍ଥଗିତ ରହିପାରେ ପାର୍ଲାମେଣ୍ଟ। ଭାଇରସ ଯୋଗୁଁ ଦେଶରେ ପାଖାପାଖି 400 ଆକ୍ରାନ୍ତ। ଶହୀଦକୁ ଶ୍ରଦ୍ଧାଞ୍ଜଳି। 17 ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶ୍ରଦ୍ଧାଞ୍ଜଳି ଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସୁକମାରେ ଲାଲ ବାହିନୀ ଆମ୍ବୁସରେ ଫସିଯାଇଥିଲେ ସୁରକ୍ଷା ବାହିନୀ। ଆହତଙ୍କ ରାୟପୁର ହସ୍ପିଟାଲରେ ଚିକିତ୍ସା ଜାରି। ସମ୍ପୂର୍ଣ୍ଣ ଖବରକୁ ଆସିବା। କରୋନା ମୁକାବିଲା ନେଇ ଆଜିଠୁ ଲକଡାଉନ। ପ୍ରଥମେ ଦେଖିବା ଏହି ସମ୍ପର୍କିତ ଖବର। କରୋନା ସହିତ ଲଢ଼େଇ, ଲକଡାଉନ ପାଇଁ ଲକଡାଉନ। 21 ତାରିଖ ସକାଳ 7ଟାରୁ ମାର୍ଚ୍ଚ 29 ତାରିଖ ଯାଏ 5 ଜିଲ୍ଲା ଏବଂ 8 ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଏହି 5 ଜିଲ୍ଲା ହେଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଏହି ଜିଲ୍ଲାର ସବୁ ସହର ଏବଂ ସବୁ ଗାଁରେ ଲକଡାଉନ ଘୋଷଣା ହୋଇଛି। ସେଭଳି 8ଟି ସହରରେ ମଧ୍ୟ ଲକଡାଉନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନରେ ବି ଲକଡାଉନ ହୋଇଛି। ଏପିଡେମିକ୍ ଡିଜିଜେସ୍ ଆକ୍ଟ ଅନୁସାରେ ଏହି ଲକଡାଉନ କରାଯାଉଛି। ଗତ କିଛି ମାସ ଭିତରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ଭିତରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାର। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଲକଡାଉନ କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବାକୁ ବାଦ୍ ଦିଆଯାଇଛି। ଆଜି ସକାଳ 11ଟାରୁ ଓଡ଼ିଶା ବାହାରୁ କୌଣସି ବସ୍ ଆସିପାରିବ ନାହିଁ କିମ୍ବା ରାଜ୍ୟର କୌଣସି ବସ୍ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଅନ୍ତଃରାଜ୍ୟ ବସ୍ ଚଳାଚଳକୁ ନେଇ ଅନିର୍ଦ୍ଦିଷ୍ଟ କାଳ ଲାଗି କଟକଣା ଲାଗିଛି। କିନ୍ତୁ ଲକଡାଉନ ସମୟରେ ମାଲ ପରିବହନକୁ ବାଦ୍ ଦିଆଯାଇଛି। ମାଲ ପରିବହନ ସୁଚାରୁ ରୂପେ ପରିଚାଳନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସେଭଳି ଆସନ୍ତା 31 ଯାଏ ସବୁ ଟ୍ରେନ୍ ଚଳାଚଳ ବାତିଲ। Premium train, express, mail, passenger train ଚଳାଚଳକୁ ବାତିଲ କରାଯାଇଛି। ସେଭଳି sub urban train, Kolkata metro railway, Konkan railway ସେବା ମାର୍ଚ୍ଚ 31 ତାରିଖ ବନ୍ଦ ରହିବ। 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ କେବଳ ମାଲବାହୀ ଟ୍ରେନ୍ ଚଳାଚଳ କରିବ। ତେବେ 21 ତାରିଖ ଯାଏ ବୁକିଂ କରିଥିବା ଯାତ୍ରୀମାନଙ୍କୁ ପୁରା ଟିକେଟ୍ ମୂଲ୍ୟ ଫେରସ୍ତ କରାଯାଉଛି। ତେବେ ଆଜି 5ଟି ଜିଲ୍ଲା ଏବଂ 8ଟି ସହରରେ ଲକଡାଉନ ଏବଂ ବିଭିନ୍ନ ଜାଗାରୁ ଏ ସମ୍ପର୍କିତ ଚିତ୍ର ଆସୁଛି। ଅନେକ ଲୋକ ଏହି କଟକଣାକୁ ମାନୁଛନ୍ତି, ସ୍ୱାଗତ କରୁଛନ୍ତି। ଗତକାଲି ଏହାର ଝଲକ ଦେଖିଥିଲେ, ଯେତେବେଳେ କି ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଏବଂ ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଥିଲା ଏବଂ ଏହାକୁ ରାଜ୍ୟବାସୀ ଗ୍ରହଣ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଥିଲା ଏବଂ ଆଜି ମଧ୍ୟ ସକାଳୁ କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ବିଭିନ୍ନ ଜିଲ୍ଲାର ଯେଉଁ ଲୋକ ଅଛନ୍ତି, ଜନତା ଅଛନ୍ତି, ସେମାନେ ଏହାକୁ ସ୍ୱାଗତ କରୁଛନ୍ତି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ରାଜଧାନୀ ରାଜରାସ୍ତାର ଚିତ୍ର କ'ଣ? ଲୋକ କଟକଣାକୁ ମାନୁଛନ୍ତି ତ?
ନିଶ୍ଚୟ ଭାବରେ ପ୍ରବୀଣ, ଯେହେତୁ ଆଜିଠୁ ଲକଡାଉନ ଷ୍ଟାର୍ଟ ହୋଇଛି ଏବଂ ଆମେ ଯଦି କହିପାରିବା 5ଟି ଜିଲ୍ଲା, ରାଜ୍ୟର 5ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ 5ଟି ଜିଲ୍ଲାକୁ ଲକଡାଉନ ସମ୍ପୂର୍ଣ୍ଣ କରାଯାଇଛି। ଆମେ ଯଦି କହିପାରିବା 8ଟି ସହର ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ଟାଉନ ଏବଂ ଯାଜପୁର ସହର, ପ୍ରତ୍ୟେକ ଏଇ ସହର ଗୁଡ଼ିକୁ ଲକଡାଉନ କରାଯାଇଛି ଏବଂ ସେଠି ଲୋକ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ପ୍ରାୟ ବନ୍ଦ କରିଦିଆଯାଇଛି। ଏବଂ ଆମେ ଯଦି କହିପାରିବା କି ରାଜ୍ୟ ବାହାରକୁ କୌଣସି ବସ୍ ଯାଇପାରୁନି କିମ୍ବା ଅନ୍ତଃରାଜ୍ୟ ବସ୍ ଉପରେ କଟକଣା ମଧ୍ୟ ଲଗାଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଆପଣ ଦେଖିବୁ ସିଧାସଳଖ ଭୁବନେଶ୍ୱରର ଚିତ୍ର, ବି ହେଉଛି ଭୁବନେଶ୍ୱର ବାଣୀ ବିହାର ଚିତ୍ର ଏବଂ ଆପଣ ଦେଖିପାରୁଥିବେ ଯେଉଁ ବସ୍ ଆସୁଛି ବା ଯେଉଁ ବାଇକ୍ ଆସୁଛି ବା ଯେଉଁ ବାଇକ୍ ଆରୋହୀ ଆସୁଛନ୍ତି ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ତାଙ୍କ କିଛି ଯଦି ଜରୁରୀ କାର୍ଯ୍ୟ ଅଛି ତାହେଲେ ସେମାନଙ୍କୁ ଛଡ଼ାଯାଉଛି, ନହେଲେ ସେମାନଙ୍କୁ ବାରଣ କରାଯାଉଛି। ଆପଣ ଦେଖିପାରୁଥିବେ ଅଟୋ ମଧ୍ୟ ଯାଉଛି, କାର୍ ମଧ୍ୟ ଯାଉଛି। ଯଦି ବା କିଛି ଏମର୍ଜେନ୍ସି ଅଛି ସେମାନେ ଯାଉଛନ୍ତି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ ଆମର କଟକଣା ଲାଗୁ ହୋଇଛି, ଲକଡାଉନ ଷ୍ଟାର୍ଟ ହୋଇଛି, ଆମର ଯେଉଁ ରହିଛି ଫଳ ଦୋକାନ ହଉ ବା କ୍ଷୀର ଦୋକାନ ହଉ ବା ଅନ୍ୟାନ୍ୟ ସଉଦା ଦୋକାନ ମିଳୁଥିବା ଗ୍ରୋସରୀ ଦୋକାନ ସମସ୍ତ ଖୋଲା ରହିଛି, କିନ୍ତୁ କଟକଣା ରହିଛି କି ସେଠି ଯେମିତି ଗହଳି ନ ଜମେ। ଆମେ ଯଦି ଅନ୍ୟପଟେ ଦେଖିବା, ଯେଉଁ ସେବା ଜରୁରୀକାଳୀନ ସେବା ଅଛି, ପୋଲିସ ଅଫିସ ହଉ, ଅଗ୍ନିଶମ ବିଭାଗ ହଉ, ପାଣି ହଉ ବା ଅନ୍ୟାନ୍ୟ ଯେଉଁ ଅଛି ଯେଉଁଗୁଡ଼ା ଜରୁରୀକାଳୀନ ସେବା ଖୋଲା ରହିଛି ଏବଂ ଆଉ ଯେଉଁ ସମସ୍ତ ଅଫିସ ରହିଛି ପ୍ରାୟ ଅଫିସ ବନ୍ଦ ରହିଛି। ଆମେ ଦେଖିବା ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁ କାଲି ଯେଉଁ ଭଳିଆ ଭାବେ କରୋନା ନେଇକି ଜନତା କର୍ଫ୍ୟୁ ହୋଇଥିଲା, କର୍ଫ୍ୟୁ ମଧ୍ୟ ସଫଳତା ସହ ଶେଷ ହୋଇଥିଲା। ଆଜି ଯେହେତୁ ଲକଡାଉନ ଷ୍ଟାର୍ଟ ହୋଇଯାଇଛି, ଏଟାକୁ ମଧ୍ୟ ସମସ୍ତେ ମାନିବେ ବୋଲି ଆଶା ରହୁଛି। ଆପଣ ଦେଖୁଥିବେ ଯାହାର ଜରୁରୀକାଳୀନ ଜରୁରୀ ନାହିଁ ସେମାନେ ବାହାରକୁ ବାହାରୁ ପାରୁନାହାନ୍ତି ଏବଂ ଯାହାର ଜରୁରୀ ଅଛି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନଙ୍କୁ ପୋଲିସ ସେମାନଙ୍କୁ ଚେକିଂ କରୁଛି ଏବଂ ଯଦି ଜରୁରୀକାଳୀନ ନାହିଁ ସେମାନଙ୍କୁ ପକାଇ ଦେଉଛି। ପ୍ରବୀଣ,
କିନ୍ତୁ ସୌମ୍ୟରଞ୍ଜନ, ବର୍ତ୍ତମାନ ତ ରାସ୍ତାକୁ ସିଲ୍ କରାଯାଇଛି। ଯେଉଁ ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ କେବଳ ଦୃଶ୍ୟ ମାଧ୍ୟମରେ ପୋଲିସ ବାହିନୀ ବା ଆମେ କହିପାରିବା ସୁରକ୍ଷାର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ପୁରା ରାସ୍ତାକୁ ସିଲ୍ କରିଛନ୍ତି ଏବଂ ସମସ୍ତଙ୍କୁ ଏଠି ମନା କରାଯାଉଛି। ମାନେ ଯଦି ଜରୁରୀ ଜିନିଷ ପାଇଁ ବା ଅତ୍ୟାବଶ୍ୟକ ସେବା ପାଇଁ ଯଦି ଜଣେ ଯାଉଛି ବାହାରକୁ, ତାକୁ ମଧ୍ୟ ମନା କରାଯାଉଛି ନା ପ୍ରକୃତରେ ଏଠି ଯେଉଁମାନେ ଜରୁରୀ କାର୍ଯ୍ୟ ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ସ୍କୋପ୍ ଅଛି, ସେମାନେ ଯାଇପାରିବେ? ସୌମ୍ୟରଞ୍ଜନ।
ନିଶ୍ଚିତ ପ୍ରବୀଣ, ଆମେ ଯଦି କହିପାରିବା କରୋନାର ଭୟାବହ ଏତେ ରୂପ ନେଲାଣି ଯେ ସମସ୍ତ ସବୁଠି କଟକଣା ଲାଗୁଛି। ଆଗରୁ ସ୍କୁଲ କଲେଜ ସବୁ ବନ୍ଦ କରାଯାଇଥିଲା, ତାପରେ ପାର୍କ, ସୁଇମିଂ ପୁଲ ଏବଂ ଜିମ୍ ସେଣ୍ଟର ବନ୍ଦ କରାଯାଇଥିଲା। ଭୁବନେଶ୍ୱରରେ ସବୁଠୁ ବଡ଼ କଥା ହେଉଛି ହାଟଠୁ ଆରମ୍ଭ କରି ସମସ୍ତ ପ୍ରାୟ ମହଲ, ସପିଂ ମହଲ ସମସ୍ତ ବନ୍ଦ କରାଯାଇଥିଲା ଏବଂ ହାଟ ଉପରେ କଟକଣା ମଧ୍ୟ ଲଗାଯାଇଥିଲା କି 6ଟା ପର୍ଯ୍ୟନ୍ତ ଖୋଲିବ ଏବଂ ପାର୍କରେ ପ୍ରଥମେ 6ଟା ପର୍ଯ୍ୟନ୍ତ ଖୋଲାଯାଇଥିଲା, ତାପରେ ସମ୍ପୂର୍ଣ୍ଣ ପାର୍କକୁ ବନ୍ଦ କରିଦିଆଗଲା, ତାପରେ ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟ ବନ୍ଦ କରାଗଲା।
ସୌମ୍ୟରଞ୍ଜନ, ଯେଉଁ ସୁରକ୍ଷାକର୍ମୀ ଜଣଙ୍କ ଅଛନ୍ତି, ଆପଣ ଚାହିଁଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବେ। ବାସ୍ ଏତିକି ପଚାରନ୍ତୁ, ସେମାନେ କାହାକୁ ଛାଡୁଛନ୍ତି ଆଉ କାହାକୁ ଛାଡୁନାହାନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର, ଯୋଉ ଇଏ ସେଇ ଚିତ୍ର ଯୋଉଠିକି ଯାହାର ଜରୁରୀକାଳୀନ ଅଛି ବା ଜରୁରୀ ଅଛି ସେମାନେ ବାହାରକୁ ଭିତରକୁ ଛାଡୁଛନ୍ତି ଏବଂ ଯାହାର ଜରୁରୀ ନାହିଁ ସେମାନଙ୍କୁ ପୋଲିସ ଚେକିଂ କରୁଛି ଏବଂ ଯୋଉ ଜରୁରୀ ନଥିବ ସେମାନଙ୍କୁ ବାହାରକୁ ମଧ୍ୟ ପଠାଇ ଦିଆଯାଉଛି। ଏ କହିପାରିବେ କି କାହାକୁ ଛଡ଼ାଯାଉଛି? ପ୍ରବୀଣ, ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଯଦି ବା କହିପାରିବା କି ଚେକିଂ ଚାଲିଛି ଏବଂ ଯୋଉ ଯାହାର ଜରୁରୀ ଅଛି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଜରୁରୀ ଯାହାର ନାହିଁ ଏବଂ ତାଙ୍କୁ ଭିତରକୁ ଛଡ଼ା। ଆଜ୍ଞା, କହିପାରିବେ କାହାକୁ ଭିତରକୁ? ନିଶ୍ଚୟ ଭଉଣୀ, ଆପଣ ଦେଖୁଥିଲେ ପ୍ରତିକ୍ରିୟା ଆମେ ନେଇପାରିଲେନି ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ଆମେ ପ୍ରତିକ୍ରିୟା ନେଇପାରିଲେନି। ଆମେ ଆଗକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଡିସିପିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର, ଯେତିକି ମୁଁ ସୂଚନା ନେଉଥିଲି ବା ଯେଉଁମାନେ ସୂଚନା ଦେଉଥିଲେ ଯାହାର ଜରୁରୀ ଅଛି ସେମାନେ ଭିତରକୁ ବାହାରକୁ ଯାଉଛନ୍ତି ଏବଂ ଯାହାର ଜରୁରୀ ନାହିଁ।
ଆଶା କରିବା ସୌମ୍ୟରଞ୍ଜନ, ଯେଉଁମାନେ କଟକଣା ସହିତ ଯୋଡ଼ି ହୋଇଛନ୍ତି ବା ଆମେ କହିପାରିବା ପ୍ରଶାସନିକ ଅଧିକାରୀମାନେ ବା ସୁରକ୍ଷା କର୍ମୀମାନେ ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ ଏବଂ ବଡ଼ କଥା ଲୋକ ବି ସେମାନଙ୍କୁ ସମର୍ଥନ କରିବେ। ଇଏ ହେଉଛି ସେମାନଙ୍କ ସୁରକ୍ଷା ପାଇଁ, କାରଣ ବର୍ତ୍ତମାନ ଯଦି ଏହି କଟକଣା ଲାଗୁ ନ କରାଯାଏ ଇଟାଲୀ ଭଳି ସ୍ଥିତି ସମଗ୍ର ରାଜ୍ୟରେ ସମଗ୍ର ଦେଶରେ ବର୍ତ୍ତମାନ ସୃଷ୍ଟି ହେବ ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏହି କଟକଣା। ମୁଁ ଟିକେ ଖାଲି ଆପଣଙ୍କୁ ଅଟକେଇବି। ସୌମ୍ୟରଞ୍ଜନ ସିଧାସଳଖ ଆମ ସହିତ ରହିଛନ୍ତି ଦେବାଶିଷ ପଣ୍ଡା କଟକରୁ, ତାଙ୍କ ପାଖକୁ ମଧ୍ୟ ଯିବା। କଟକରୁ ମଧ୍ୟ ସେ ପୂର୍ବରୁ ଆମ ସହିତ ଯୋଡ଼ି ହୋଇଥିଲେ। ଦେବାଶିଷ, ସକାଳେ ମଧ୍ୟ ଆମେ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି କଟକ ରାଜରାସ୍ତାରେ?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ରାଜ୍ୟ ସରକାର 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେଉଁପରି ଲକଡାଉନ ନିଷ୍ପତ୍ତି ନେଇଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ କଟକରେ ଦେଖିବାକୁ ମିଳିଛି ଚିତ୍ର ଏମିତି କି ଆପଣ ଦେଖିପାରିବେ ସିଧାସଳଖ ଆପଣଙ୍କୁ ମୁଁ ଦେଖାଉଛି, ଆମ ଦର୍ଶକମାନଙ୍କୁ ଦେଖାଉଛି, ପ୍ରଶାସନ ପୁରା ଲାଗି ପଡ଼ିଛି ଏବଂ କଟକରେ ଦେଖିବାକୁ ମିଳିଛି ଜିଲ୍ଲା ପ୍ରଶାସନ ତତ୍ପରତା ଏବଂ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହ ରାଜ୍ୟ ସରକାରକୁ ମାନିଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଲିଙ୍କ ରୋଡରୁ ବାଦାମବାଡ଼ିକୁ ଯେଉଁ ଆସୁଥିବାର ରୋଡ, ବାଦାମବାଡ଼ିରୁ ଯେଉଁ ଷ୍ଟାଣ୍ଡରୁ ଯେଉଁ ବସ୍ ଗୁଡ଼ିକ ବାହାରୁଛି, ସିଧାସଳଖ ବସ୍ର କୌଣସି ଅସୁବିଧା ନାହିଁ, ମାନେ ଟ୍ରାଫିକ ପକ୍ଷରୁ ବସ୍କୁ ସିଧାସଳଖ ଛଡ଼ାଯାଉଛି। ଯେଉଁ ଲୋକମାନେ ଯେଉଁମାନେ ଦେଖିବାକୁ ମିଳିଛି କି ବେଫିକର ଆସିଛନ୍ତି ବୁଲିବା ପାଇଁ, ଖଟି କରିବା ପାଇଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୋଲିସ ପକ୍ଷରୁ ତାଙ୍କୁ ମନା କରାଯାଇଛି ଏବଂ ତାଙ୍କୁ ଗାଡ଼ି ଯୋଉ ପଟେ ଆଣିଥିଲେ ସେଇପଟେ ବୁଲେଇକି ଯାଇଛନ୍ତି। ତ ଆଉ କିଛି ଯଦି କହିବି, ଯେଉଁପରି ଭାବରେ ମେଡିକାଲ କଥା ରହିବ, ମେଡିକାଲ ଆମ୍ବୁଲାନ୍ସ କଥା ଯଦି କହି ରଖିବା, ଆମ୍ବୁଲାନ୍ସ ହଉ କିମ୍ବା ଜରୁରୀକାଳୀନ କିଛି ଯଦି କୌଣସି କାମ ରହୁଛି, ତ ସେ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଦେଖେଇଛି। ମେଡିକାଲକୁ ଆମ୍ବୁଲାନ୍ସ ଛଡ଼ାଯାଇଛି ଏବଂ ଯେଉଁପରି ଭାବରେ ଅତ୍ୟାଧୁନିକ ସାମଗ୍ରୀ କଥା କହିବା, ଡାଲି ଚାଉଳ କିମ୍ବା ଯେଉଁପରି ଭାବରେ ଇମର୍ଜେନ୍ସି ଜିନିଷ କଥା କହିବା, ସମସ୍ତ ସେଇ ସବୁ ଜିନିଷ ଗୁଡ଼ିକୁ ପୋଲିସ ଲୋକମାନଙ୍କୁ ଛାଡୁଛି। ଦେଖିପାରୁଥିବେ ସିଧା ଦୃଶ୍ୟ, ଯେଉଁ ଯୁବକ ଜଣକ ପୋଲିସ ସହିତ ଦେଖନ୍ତୁ କିପରି ଭାବରେ ତର୍କ କରୁଛନ୍ତି କି ଆମକୁ ଛାଡ଼ିବା ପାଇଁ ଦିଅନ୍ତୁ, କିନ୍ତୁ ପୋଲିସ ମନା କରୁଛି, ତାଙ୍କୁ ରିଟର୍ନ ଦଉଛି। ତ ସମ୍ପୂର୍ଣ୍ଣ ଭାବରେ କଟକରେ ଦେଖିବାକୁ ମିଳିଛି ଜିଲ୍ଲା ପ୍ରଶାସନର ତତ୍ପରତା ଏବଂ ସବୁ ଲୋକମାନେ ସଜାଗ ଅଛନ୍ତି ଏବଂ ଯେଉଁପରି ଭାବରେ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରସ୍ତୁତ ଅଛନ୍ତି। ଇଏ ହେଉଛି ସିଧା ଦୃଶ୍ୟ, ଯେଉଁମାନେ ଏପଟ ରୋଡଟା ପୁରା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରାଯାଇଛି। ଇମର୍ଜେନ୍ସି କାମ ରହିଲେ ଏଇ ରୋଡଟାକୁ ଖୋଲାଯାଉଛି, ନଚେତ୍ କୌଣସି ପରିସ୍ଥିତିରେ ଲୋକମାନଙ୍କୁ ଏ ରୋଡ ଦ୍ୱାରା ପଠାଯାଉନାହିଁ। ସିଧାସଳଖ ଦୃଶ୍ୟ, ଆଉ କିଛି ଦୃଶ୍ୟ ଦେଖେଇବି। ଯେଉଁମାନେ ଅଫିସ ଷ୍ଟାଫ ରହୁଛନ୍ତି, ବ୍ୟାଙ୍କ କର୍ମଚାରୀ ରହୁଛନ୍ତି, ମେଡିକାଲ ଷ୍ଟାଫ ରହୁଛନ୍ତି କିମ୍ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୋଲିସ ସେମାନଙ୍କୁ ଛାଡୁଛି। ଏବଂ ଯେଉଁପରି ଭାବରେ ଲୋକମାନେ ଦେଖନ୍ତୁ ସିଧାସଳଖ, ଏଇ ଯେଉଁ ଯୁବକ ଜଣକ ଅଛନ୍ତି ପରିବା ନେଇକି ଆସିଥିଲେ ଏବଂ ସେମାନେ ପୋଲିସ ସହିତ ବି କଥା ହେଉଛନ୍ତି ଯେ ଛାଡ଼ିବା ପାଇଁ, ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସ କର୍ତ୍ତୃପକ୍ଷ ମନା କରିଛନ୍ତି। ଏବଂ ଯେଉଁପରି ଭାବରେ ଇମର୍ଜେନ୍ସି କାମ ରହୁଛି ଛଡ଼ାଯାଉଛି, ଯଦି ଇମର୍ଜେନ୍ସି କିଛି କାମ ନାହିଁ ସେମାନଙ୍କୁ ଛଡ଼ା ଯାଉନାହିଁ। ତେବେ କଟକର ଯଦି ଦୃଶ୍ୟ କହିବି ପ୍ରବୀଣ, ଇଏ ହେଉଛି କଟକର ଗ୍ରାଉଣ୍ଡ ଜିରୋର ରିଆଲିଟି ଚେକ୍। ଆମେ ମଧ୍ୟ ସକାଳ ପରଠାରୁ ଦର୍ଶକମାନଙ୍କୁ ଆମେ ଦେଖାଇ ଆସିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହି ଆସିଛୁ କି ଆମ ଦର୍ଶକମାନଙ୍କୁ ଆପଣମାନେ ଭୟ କରିବାର କିଛି ଆବଶ୍ୟକ ନାହିଁ। ଯାହା ସରକାର ନିଷ୍ପତ୍ତି ନେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ନିଷ୍ପତ୍ତିକୁ ମାନନ୍ତୁ ଏବଂ ଯେଉଁପରି ଭାବରେ ଭିଡ଼ ସ୍ଥାନକୁ ନ ଯାଆନ୍ତୁ ଏବଂ ଯେଉଁ ଯଦି କିଛିଟା ଇମର୍ଜେନ୍ସି କାମ ରହୁଛି କିମ୍ବା ଡାଲି ଚାଉଳ ହଉ କିମ୍ବା କିଛି ଯଦି ମେଡିକାଲ କାମ ରହୁଛି ଆପଣ ବାହାରକୁ ବାହାରନ୍ତୁ, କିଛି ଯଦି କାମ ନାହିଁ ଆପଣ ବାହାରକୁ ବାହାରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରୁହନ୍ତୁ। ପ୍ରବୀଣ,
ନିହାତି ଦେବାଶିଷ, ଇଏ ସହଯୋଗର ସମସ୍ତଙ୍କର ଆବଶ୍ୟକତା ରହୁଛି ଏବଂ ଆଶା ମଧ୍ୟ ଏହା କରାଯାଇପାରିବ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯେତେ ପର୍ଯ୍ୟନ୍ତ କଟକଣା ଲାଗିଛି ସେ ପର୍ଯ୍ୟନ୍ତ ଲୋକଙ୍କର ଏଭଳି ସହଯୋଗ ରହିବ, ଖାସ କରିକି କଟକବାସୀଙ୍କର ଯେଉଁ ଜାଗାରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ ପୁରା ଦୃଶ୍ୟ ଟେଲିଭିଜନ ମାଧ୍ୟମରେ ଆମ ଦର୍ଶକଙ୍କୁ ଆପଣ ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ରହିଥିଲେ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ମଧ୍ୟ ରହିଥିଲେ। ବର୍ତ୍ତମାନର ଇଏ ଟ୍ୱିନ୍ ସିଟିର ଚିତ୍ର ରହିଥିଲା, ଯେଉଁ ଜାଗାରେ କଡ଼ାକଡ଼ି ଭାବରେ ସମସ୍ତେ ନିୟମକୁ ପାଳନ କରୁଛନ୍ତି ଏବଂ ସୁରକ୍ଷା ବାହିନୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ତାଙ୍କର ଡ୍ୟୁଟିରେ ଥାଇ ଲୋକଙ୍କୁ ସଚେତନ କରୁଛନ୍ତି। ଚାଲନ୍ତୁ ପୁରୀ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କଟକର ଚିତ୍ର ଦେଖିଲେ, ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖିଲେ, ପୁରୀ ସହରର ହାଲ କ'ଣ?
ପ୍ରବୀଣ, ଆମେ ପୁରାପୁରି ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ଚାହିଁବୁ। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ ଏବଂ ବଡ଼ଦାଣ୍ଡରେ ମୋ ବାଁ ପଟେ ଅଛି ବଡ଼ଶଙ୍ଖ ମାର୍କେଟ, ପରିବା ମାର୍କେଟ। ଏବଂ ଯେଉଁଭଳି ଭାବରେ ଗତକାଲି ଏବଂ ଚିତ୍ର ଯେଉଁ ଦେଖିଥିଲୁ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିଲା। ଆଜି କିଛି ଚଳପ୍ରଚଳ ଆରମ୍ଭ ହୋଇଛି, ଜନସାଧାରଣ ମାନେ ଆସି ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଆମେ ଦେଖିବୁ ଯେ ପୁରା ଦୃଶ୍ୟ ବଡ଼ଶଙ୍ଖ ପରିବା ମାର୍କେଟରେ, ଯେଉଁ ପରିବା ମାର୍କେଟରେ ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ମାନେ ଅଛନ୍ତି, ସେମାନେ ଆସି ପରିବା କିଣାବିକା କରୁଛନ୍ତି, ଅନ୍ୟାନ୍ୟ ବ୍ୟବହୃତ ପ୍ରତ୍ୟେକ ଦୈନନ୍ଦିନ ସାମଗ୍ରୀ ତାକୁ ମଧ୍ୟ କିଣିବାରେ ଲାଗିଛନ୍ତି, କାରଣ ଗତକାଲି ସମ୍ପୂର୍ଣ୍ଣ ବନ୍ଦ ରହିଯାଇଥିଲା। ଏବଂ ଜନସାଧାରଣଙ୍କ ଭିତରେ ଆମେ ଦେଖୁଛୁ ଗୋଟେ ସଚେତନତା ନିଶ୍ଚିତ ରହିଛି। ସମସ୍ତେ ଚାହୁଁଛନ୍ତି କିଭଳି ସେମାନଙ୍କ ଭିତରେ ଦୂରତା ରକ୍ଷା କରିପାରିବେ ଏବଂ କଥାବାର୍ତ୍ତା କରିବା ସମୟରେ ହେଉ, ଜିନିଷପତ୍ର କିଣିବା ସମୟରେ ହେଉ, ବ୍ୟବସାୟ ଦେଣନେଣ ସମୟରେ ହେଉ, ଏ ପ୍ରକାରର ସେମାନେ ନିଶ୍ଚିତ ଭାବେ ଗୋଟେ ଦୂରତା ବା ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଦ୍ୱିତୀୟ କଥା ହେଲା, ସମସ୍ତେ ଅଧିକାଂଶ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ଯଦିଓ ମାସ୍କ ବ୍ୟବହାର କରିବା ଅତ୍ୟାବଶ୍ୟକ ନୁହେଁ, ତଥାପି କିଛି ଲୋକ ମାସ୍କ ବ୍ୟବହାର କରୁଛନ୍ତି। ଏହାର ଅର୍ଥ ହେଉଛି ଯେ ସେମାନଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ରହିଛି। ଏବଂ ବିଶେଷ କରି ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ନଗରୀ ଏବଂ ଧାର୍ମିକ ସହର, ତେଣୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଛି, ବାହାରୁ ଯାଇ କେବଳ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। କିନ୍ତୁ ନୀତିକାନ୍ତି ସମ୍ପର୍କରେ ଆମେ ଯେମିତି ବି ସକାଳେ ସୂଚନା ଦେଉଥିଲେ, ଆଜି ନୀତିକାନ୍ତି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଏବଂ ଅଧିକ ଯେଭଳି ଭାବରେ ଶୃଙ୍ଖଳିତ ହେଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି ସେବାୟତମାନେ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଜନସାଧାରଣ ଯେହେତୁ ବାହାରକୁ କେହି ଯାଉନାହାନ୍ତି, ଅର୍ଥାତ୍ ପୁରୀରୁ ବାହାରକୁ ଯାଉନାହାନ୍ତି, ଏବଂ ବସ୍ ଚଳାଚଳ ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ପ୍ରାୟ ବନ୍ଦ ରହିଛି। ତେଣୁ ଏସବୁକୁ ଦୃଷ୍ଟିକୁ ଦେଖିଲା ପରେ ଲୋକମାନେ ଚାହୁଁଛନ୍ତି ନିଜେ ନିଜେ ସଚେତନ ହେଇ ଘରେ ରହିବେ ଏବଂ ଏଇ ଯେଉଁ ମହାମାରୀର ପ୍ରକୋପ ରହିଛି ତା କେବଳ ପୁରୀକୁ ନ ଆସିବ ସେ ଦିଗରେ ମଧ୍ୟ ସେମାନଙ୍କ ମଧ୍ୟରେ ସଚେତନତା ରହିଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ କେବଳ ଜନସାଧାରଣମାନେ ଦୁଇ ଚକିଆ ଯାନ ବ୍ୟବହାର କରୁଛନ୍ତି, ଯେହେତୁ ମାର୍କେଟର ସ୍ଥାନ ରହିଛି, ତେଣୁ ଆମେ ଦେଖୁଛୁ ଏଠି ବିଶେଷ ଭାବେ ଗହଳ ବା ଚଳପ୍ରଚଳ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଟିକେ ଆଗକୁ ଯିବେ, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଲି ରହିଛି ଏବଂ ସିଂହଦ୍ୱାର ସମ୍ମୁଖ ତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଏଭଳିକି ବ୍ୟାରିକେଡ୍ କରିଦିଆଯାଇଛି, ଯାହାଫଳରେ କି ବଡ଼ଦାଣ୍ଡରୁ ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ କେହି ଯିବା ଆସିବା କରିପାରୁନାହାନ୍ତି। କେବଳ ଦୋଳମଣ୍ଡପ ସାହି ପଟୁ କିଛି ଲୋକ ଆସିକି ସେମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ସେଭଳି ଭାବରେ ଯଦି ଆମେ ଦେଖିବା ଯେ ସମୁଦ୍ର କୂଳର କଥା, ଯେଉଁଟା ବେଶୀ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ପର୍ଯ୍ୟଟକମାନଙ୍କ ପାଇଁ, କିନ୍ତୁ ଯେହେତୁ ପର୍ଯ୍ୟଟକମାନେ କେହି ବି ନାହାନ୍ତି ଏବଂ ହୋଟେଲ ସମ୍ପୂର୍ଣ୍ଣ ଶିଳ୍ପ ବନ୍ଦ ରହିଛି, କାଁ ଭାଁ କୋଉଠି ଜଣେ ଦୁଇ ଜଣ ମାତ୍ର ରହିଛନ୍ତି, ତେଣୁ ତାକୁ ଦେଖିଲେ ଆମେ ଦେଖୁଛୁ ଯେ ସମୁଦ୍ର କୂଳ ସମ୍ପୂର୍ଣ୍ଣ ଖାଁ ଖାଁ ଏବଂ
ନିହାତି ପ୍ରଦ୍ୟୁମ୍ନ, ସାରା ଦେଶରେ, ସାରା ରାଜ୍ୟରେ ଏହି କଟକଣାକୁ ସବୁ ଲୋକ ମାନୁଛନ୍ତି। ଆଶା କରିପାରିବା ପୁରୀବାସୀ ମଧ୍ୟ ମାନିବେ ଏବଂ ଯେତେ ପର୍ଯ୍ୟନ୍ତ ଏହି କଟକଣା ଅଛି ବା ଯେଉଁ ଅବଧି ରହିଛି ସେ ପର୍ଯ୍ୟନ୍ତ ଏହି ଧାରା ଜାରି ରହିବ। ଏବଂ ଆଶା ଏଇଆ ମଧ୍ୟ କରିପାରିବା ଜନଗହଳି ପୂର୍ଣ୍ଣ ସ୍ଥାନକୁ ଲୋକ ଯିବେ ନାହିଁ, ଏକାଠି କେଉଁ ଜାଗାରେ ଭିଡ଼ ଜମାଇବେ ନାହିଁ, ତାପରେ ଯାଇ ଆମେ ସାମାଜିକ ଦୂରତ୍ୱ ମାଧ୍ୟମରେ କରୋନା ସହିତ ଲଢ଼ିପାରିବା। ଏଭଳି ଏକ ବାର୍ତ୍ତା ଯାହା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ଲକଡାଉନ 5ଟି ଜିଲ୍ଲାରେ ଏବଂ 8ଟି ସହରରେ ଲାଗୁ କରାଯାଇଛି, ଯାହା ଭିତରେ ପୁରୀ ବି ରହିଛି, ଏବେ ସେଠି ଚିତ୍ର କେମିତି ରହିଛି, ଏ କଟକଣାକୁ ଲୋକ କେମିତି ମାନୁଛନ୍ତି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁର ଏବଂ ଉମରକୋଟ ସହରକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସହରକୁ ଲକଡାଉନ କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ଉପଲବ୍ଧ ହେବ। ଜିଲ୍ଲାକୁ ବିଦେଶରୁ 12 ଜଣ ଫେରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଜରୁରୀ କାମ ନଥିଲେ ବାହାରକୁ ବାହାରିବାକୁ ମନା କରାଯାଉଛି ବା ବାରଣ କରାଯାଇଛି।
ଜନତା କର୍ଫ୍ୟୁ ହିସାବରେ ସମସ୍ତେ ଘରେ ରହିଲେ ଏବଂ ବାହାରିଲେନି। ସବୁ ଏଷ୍ଟାବ୍ଲିଶମେଣ୍ଟ ସବୁ ଯେମିତି ବନ୍ଦ ଥିଲା, ଦୋକାନ ବଜାର ସବୁ ବନ୍ଦ ଥିଲା, ସେହି ପରିପ୍ରେକ୍ଷୀରେ ଆମେ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ୍ ଜାରି ରଖିବୁ ଏବଂ କେବଳ ଏସେନ୍ସିଆଲ ଯେଉଁଗୁଡ଼ାକ ଅଛନ୍ତି, ନିହାତି ଅତ୍ୟାବଶ୍ୟକ ଯେଉଁ ଜିନିଷର ଏଷ୍ଟାବ୍ଲିଶମେଣ୍ଟ, ସେଟା ହେଉଛି hospital, clinics, medical shops, grocery ଦୋକାନ, କିରାନା ଦୋକାନ, ରେଷ୍ଟୁରାଣ୍ଟସ୍, କିନ୍ତୁ ସେମାନେ କେବଳ ଡେଲିଭରି ପାଇଁ ଆଉ ଘରକୁ ଖାଦ୍ୟ ପାର୍ସଲ କରିବା ପାଇଁ ସେମାନଙ୍କୁ ଆମେ ଆଲାଉ କରିବୁ। ପନିପରିବା ଦୋକାନ ଏବଂ କ୍ଷୀର, ବ୍ରେଡ୍ ଏବଂ ମାଛ ମାଂସ ଦୋକାନ ବି ଆପଣଙ୍କର ଖୋଲା ରହିବ ଏବଂ ବସ୍ ଷ୍ଟାଣ୍ଡ ଆମର ମଧ୍ୟ ସେଠି ଲୋକଙ୍କର ଯା ଆସ କରିବା ପାଇଁ ତାର ବ୍ୟବସ୍ଥା କରାଯିବ।
କରୋନା ଭାଇରସ ମୁକାବିଲା ନେଇ ଲକଡାଉନ ହେଉଛି ଗୋଟିଏ ପରେ ଗୋଟିଏ ରାଜ୍ୟ। ଓଡ଼ିଶା ସହିତ 23 ରାଜ୍ୟ ଲକଡାଉନ କରାଯାଇଛି। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ତେଲେଙ୍ଗାନା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ଜମ୍ମୁ ଓ କାଶ୍ମୀର, ଲଦାଖ, ପଶ୍ଚିମବଙ୍ଗ, ଚଣ୍ଡିଗଡ଼, ଛତିଶଗଡ଼, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ପୁଡୁଚେରୀ, ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡ। ଏହା ଭିତରେ ଅଛି 19ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳ। କରୋନା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 80ଟି ସହର ଲକଡାଉନ ହେଲାଣି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କଟକଣା ଲାଗିଛି। ଲକଡାଉନରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। କିଛି ରାଜ୍ୟ ସୀମାକୁ ବି ସିଲ୍ କରିଛନ୍ତି। ରାଜଧାନୀ ଦିଲ୍ଲୀ ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି ସରକାର। ସମଗ୍ର ସହରରେ 144 ଧାରା ଜାରି କରାଯାଇଛି। ଏକା ସାଙ୍ଗରେ 4ରୁ ଅଧିକ ଲୋକ ଏକାଠି ରହିପାରିବେ ନାହିଁ। ଏହା ସହିତ ଦିଲ୍ଲୀରୁ ସମସ୍ତ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଦିଲ୍ଲୀର ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସେବା ଖୋଲା ରହିବ। ଦିଲ୍ଲୀ ପରିବହନ ନିଗମର 25% ବସ୍ ଚଳାଚଳ କରିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଲକଡାଉନ ସମୟରେ ଘରୋଇ ଚଳାଚଳ ବନ୍ଦ ରହିବ, ଘରୋଇ ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ private bus, taxi, rickshaw, e rickshaw ଚଳାଚଳ କରିବ ନାହିଁ। ଡିଟିସି ବସ୍ 25% ଚଳାଚଳ କରିବ। ଦିଲ୍ଲୀରେ ସମସ୍ତ ଦୋକାନ ବଜାର, ଅଫିସ, ଗୋଦାମ, ସାପ୍ତାହିକ ବଜାର ବନ୍ଦ ରହିବ। ଇଣ୍ଟରନେଟ୍ ବସ୍, ଏହା ସହିତ ଟ୍ରେନ୍ ଏବଂ ମେଟ୍ରୋ ମଧ୍ୟ ବନ୍ଦ। ମୁଁ ଏଠି କହି ରଖିବି, ଆଉ ଥରେ କହି ରଖିବି, ଇଣ୍ଟରଷ୍ଟେଟ୍ ବସ୍, ଟ୍ରେନ୍ ଏବଂ ମେଟ୍ରୋ ବନ୍ଦ ରହିବ। ଦିଲ୍ଲୀରେ ସବୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସେଭଳି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ କାମ ଚାଲୁ ରହିବ। ଗ୍ରୋସରୀ ଦୋକାନ ମଧ୍ୟ ଖୋଲା ରହିଛି। ତେବେ ବିଜୁଳି, ପାଣି, ନଗର ନିଗମର କାମ ମଧ୍ୟ ଚାଲୁ ରହିବ। ବ୍ୟାଙ୍କରେ କେବଳ କ୍ୟାସିୟର ରହିବେ, ଫଳରେ ଲୋକେ ଟଙ୍କା ଉଠାଇ ପାରିବେ। ଏହା ସହିତ ମିଲ୍କ ପ୍ଲାଣ୍ଟରେ କାମ ଜାରି ରହିବ।
ପେଟ୍ରୋଲ ଓ ଏଲ୍ପିଜି ଗ୍ୟାସ୍ ଏଜେନ୍ସି ଖୋଲା ରହିବ। ରେଷ୍ଟୁରାଣ୍ଟ ଖୋଲା ରହିବ। ଖାଦ୍ୟ ହୋମ୍ ଡେଲିଭରି କରାଯାଇପାରିବ। କରୋନା ଭାଇରସ ପାଇଁ ସଂସଦର ଉଭୟ ଗୃହକୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇପାରେ। ଏନେଇ ସରକାର ଗମ୍ଭୀରତାର ସହିତ ବିଚାର କରୁଥିବା ଜଣାପଡ଼ିଛି। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନକୁ ମୁଲତବୀ ରଖିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଦଳର ସାଂସଦ। ଟିଏମ୍ସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଡେରେନ୍ ଓବ୍ରାଏନ୍ ରାଜ୍ୟସଭା ଏବଂ ଲୋକସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ଗୃହକୁ ସ୍ଥଗିତ ରଖିବାକୁ ଦାବି କରିଛନ୍ତି। ସେଭଳି ଏନ୍ସିପି ମୁଖ୍ୟ ଶରଦ ପାୱାର ଟ୍ୱିଟ୍ କରି ଦଳର ସାଂସଦଙ୍କୁ ନିଜ ସଂସଦୀୟ କ୍ଷେତ୍ରରେ ରହିବା ପାଇଁ କହିଛନ୍ତି। ସୂଚନା ଅନୁସାରେ ଆଜି ଦିନ 2ଟାରେ ଲୋକସଭା ଏବଂ ରାଜ୍ୟସଭାର ଗୃହ କାର୍ଯ୍ୟ ଆରମ୍ଭ ହେବ। ସରକାର ଏହି ସମୟରେ ଫାଇନାନ୍ସ ବିଲ୍ ଗୃହୀତ କରିବେ, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରିବେ। ଏହାପରେ ସଂସଦର ଉଭୟ ଗୃହକୁ ସ୍ଥଗିତ ରଖାଯାଇପାରେ। କରୋନା ଭାଇରସର ପ୍ରଭାବ ଯୋଗୁଁ ଟୋକିଓ ଅଲିମ୍ପିକ୍ସର ଆୟୋଜନ ନେଇ ଏଯାଏ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କହିଛନ୍ତି, ଟୋକିଓ ଅଲିମ୍ପିକ୍ସକୁ ସ୍ଥଗିତ କରିବା ଏକ ବିକଳ୍ପ। ଗତକାଲି ବସିଥିବା ଏକ ଜରୁରୀ ବୈଠକ ପରେ ସିଞ୍ଜୋ ଆବେ କହିଛନ୍ତି, ଟୋକିଓ ଅଲିମ୍ପିକ୍ସକୁ ନେଇ ଯୋଜନା କରାଯାଉଛି। ଅଲିମ୍ପିକ୍ସକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ରବିବାର ହୋଇଥିବା ଏହି ବୈଠକରେ ଟୋକିଓ ଅଲିମ୍ପିକ୍ସ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରିବା ପାଇଁ ଆଇଓସି ଚାହୁଁଥିବା ଆବେ କହିଛନ୍ତି। ସେପଟେ ବିଶ୍ୱର କ୍ରୀଡ଼ା ଗୋଷ୍ଠୀ ଏକାଠି ହୋଇ କରୋନା ଆତଙ୍କ ନଟଳିବା ପର୍ଯ୍ୟନ୍ତ ଟୋକିଓ ଅଲିମ୍ପିକ୍ସକୁ ସ୍ଥଗିତ ରଖିବାକୁ ଆହ୍ୱାନ ଦେଇଛନ୍ତି। ଜୁଲାଇ 24ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ସ୍ଥିର କରିଛି ସମିତି। 2020ରେ ଯଦି ଅଲିମ୍ପିକ୍ସ ହୋଇନପାରେ, ତେବେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏହାକୁ ସମ୍ପୂର୍ଣ୍ଣ ବାତିଲ କରିପାରେ। ପୂର୍ବରୁ ମଧ୍ୟ ଅଲିମ୍ପିକ୍ସ ଅନେକ ଥର ବାତିଲ ହୋଇସାରିଛି। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ 1916ରେ ବର୍ଲିନରେ ହେବାକୁ ଥିବା ଅଲିମ୍ପିକ୍ସ ବାତିଲ ହୋଇଥିଲା। ସେଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ 1940 ଏବଂ 1944ରେ ଅଲିମ୍ପିକ୍ସ ବାତିଲ କରାଯାଇଥିଲା। ଛତିଶଗଡ଼ ନକ୍ସଲ ହମଲାରେ ଶହୀଦ 17 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ। ସୁକମା ଜିଲ୍ଲା ସଦର ମହକୁମାରେ ଶହୀଦମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶ୍ରଦ୍ଧାଞ୍ଜଳି ଦିଆଯିବ। ସୁକମା ଜିଲ୍ଲା କାସଲପାଦ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମାଓ ଦମନ ଅଭିଯାନରେ ସାରି ଫେରୁଥିଲେ, ଏତିକିବେଳେ ଏମାନଙ୍କ ଉପରେ ହମଲା ହୋଇଥିଲା। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।